ଦନ୍ତା ହାତୀର ଟ୍ରେନରେ କଟି ମୃତ୍ୟୁ ପରେ ମାତିଲେ ହାତୀପଲ। ଟ୍ରାକ୍ ମଝିରେ ସ୍ପିଡରେ ଆସୁଥିବା ଟ୍ରେନକୁ ଅଟକାଇଦେଲେ। ପାଖାପାଖି ଅଧଘଣ୍ଟା ଧରି ଟ୍ରେନ୍ ଅଟକି ରହିଥିବା ବେଳେ ଝାଳନାଳ ହୋଇଯାଇଥିଲେ ଲୋକ ପାଇଲଟ। ହଦଶ ବନ୍ଧୁ, ଟ୍ରେନକୁ ଟ୍ରାକ୍ ମଝିରେ ଅଟକାଇ ଦେଲେ ମେଞ୍ଚା ମେଞ୍ଚା ହାତୀ। ଟ୍ରେନଟି ଖୁବ୍ ସ୍ପିଡରେ ମାଡ଼ି ଆସୁଥିବା ବେଳେ ତାକୁ ଅଧଘଣ୍ଟା କାଳ ସେମିତି ଠିଆ କରି ରଖିଲେ। ପାଖାପାଖି 23ରୁ 24ଟି ହାତୀ ଘୁରି ବୁଲୁଥିବା ବେଳେ ଏହାକୁ ଦେଖି ଲୋକ ପାଇଲଟ ବି ଭୟଭୀତ ହୋଇଯାଇଥିଲେ। କାରଣ ଗତ କିଛି ଦିନ ତଳେ ଏକ ଦନ୍ତା ହାତୀର ଟ୍ରେନରେ କଟି ମୃତ୍ୟୁ ହେବା ପରେ ସତେ ଯେମିତି ରାଗି ଯାଇଛନ୍ତି ହାତୀପଲ। ବାରମ୍ବାର ଟ୍ରେନ୍ ଟ୍ରାକ୍ ଦେଇ ଗତି କରିବା ସହିତ ଦନ୍ତା ହାତୀର ମୃତ୍ୟୁର ପ୍ରତିଶୋଧ ନେବାକୁ ଯେମିତି ଘୁରି ବୁଲୁଛନ୍ତି, ଅଶାନ୍ତ ହୋଇ ଗର୍ଜନ କରୁଛନ୍ତି। ଯାହାକୁ ଦେଖି ବନ ବିଭାଗ ବି ରାତି ଅଧରେ ଟ୍ରେନ୍ ଟ୍ରାକ୍ରେ ଆସି ପହଞ୍ଚିଥିବା ବେଳେ ସେବେଳେ ଅନେକ ସମୟ ଧରି ଲୋକମାନେ ଲେବୁଲ କ୍ରସିଂ ସେପଟେ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଏସବୁ କେବଳ ଏଇ 23 ଟିକିଆ ହାତୀପଲଙ୍କ ପାଇଁ। ହଦଶ ବନ୍ଧୁ, କିଛି ଦିନ ପୂର୍ବରୁ ସାଲିମାର ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ଘଟିଥିଲା। ଆଉ ଏହି କାରଣ ପାଇଁ ବନପାଳ ଏବଂ 2 ବନରକ୍ଷୀ ନିଲମ୍ବିତ ହୋଇଥିଲେ। ତାପରେ ଚେତିଲା ବନ ଓ ରେଳ ବିଭାଗ। ଗତକାଲି ବାଙ୍ଗିରିପୋଷିରୁ ରୂପସା ଯାଉଥିବା ମେମୋ ଟ୍ରେନକୁ ରାତି 8ଟା ପାଖାପାଖି ସମୟରେ ବେତନଟୀ ବନ ବିଭାଗ ପକ୍ଷରୁ ହାତୀଝୁରିଠାରେ ଅଧଘଣ୍ଟା ଅଟକା ଯାଇଥିବା ବେଳେ ଏକୁଟିଆ ଗୋଠ ଛଡ଼ା ହାତୀ ରେଳପଥ ଅତିକ୍ରମ କରିବା ପରେ ପୁଣି ମେମୋ ଟ୍ରେନ୍ ଗତି କରିଥିଲା। ଖବର ମୁତାବିକ, ଚଳିତ ମାସ 1 ତାରିଖରେ ସାଲିମାର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଆଗ୍ରିଆ ରେଳ ଫାଟକଠାରେ ଏକ ଦନ୍ତା ହାତୀର ମୃତ୍ୟୁ ପରଠାରୁ ଏହି ରେଳପଥରେ ଚଳାଚଳ କରୁଥିବା ରାତ୍ରିକାଳୀନ ଟ୍ରେନ୍ର ଗତିକୁ ହ୍ରାସ କରାଯାଇଛି। ତେବେ ବେତନଟୀ ରେଞ୍ଜରେ 24ଟି ହାତୀ ବୁଲୁଥିବା ବେଳେ 23 ଟିକିଆ ହାତୀପଲ ଅସନବଣି ଜଙ୍ଗଲରେ ଉପଦ୍ରବ କରୁଛନ୍ତି। ଅନ୍ୟ ଗୋଟିଏ ଗୋଠ ଛଡ଼ା ଦନ୍ତା ଏକୁଟିଆ ଅପରାହ୍ନରେ ବେତନଟୀ ରେଞ୍ଜର ତିଳପଦା ତିଳଦା ଅଞ୍ଚଳରେ ବିଚରଣ କରୁଥିବା ବେଳେ ରାତି 7:30 ପାଖାପାଖି ସମୟରେ ଜଙ୍ଗଲରୁ ବାହାରି ରାତି ପ୍ରାୟ 8ଟା ସମୟରେ ହାତୀଝୁରି ନିକଟରେ ପହଞ୍ଚିଥିବା ବେଳେ ସେହି ସମୟରେ ବାଙ୍ଗିରିପୋଷିରୁ ରୂପସା ଅଭିମୁଖେ ଯାଉଥିବା ମେମୋ ଟ୍ରେନକୁ ବନ ବିଭାଗ ପକ୍ଷରୁ ରେଳ ବିଭାଗ ସହାୟତାରେ ଅଟକାଯାଇଥିଲା। ଟ୍ରେନ୍ ପ୍ରାୟ 30 ମିନିଟ୍ ଅଟକି ରହିବା ପରେ ହାତୀ ରେଳ ଧାରଣା ଅତିକ୍ରମ କରିବା ପରେ 30 ମିନିଟ୍ ବିଳମ୍ବରେ ମେମୋ ଟ୍ରେନ୍ ରୂପସା ଅଭିମୁଖେ ଯାଇଥିଲା। ମୟୂରଭଞ୍ଜ ବେତନଟୀରୁ ଚିନ୍ମୟୀ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।